ଜୀବନରେ 8ଟି ଜିନିଷ ସର୍ବଦା ମନେ ରଖନ୍ତୁ। ନମ୍ବର 1, ଜୀବନରେ ହସିବା ଶିଖନ୍ତୁ, କାରଣ ତୁମେ ଜନ୍ମ ହେବା ମାତ୍ରେ ଜୀବନ କାନ୍ଦିବା ଶିଖେଇଥାଏ। ନମ୍ବର 2, ଅନ୍ତତଃ ପକ୍ଷେ ଏକାକୀ ଚାଲିବାକୁ ଶିଖନ୍ତୁ, କାରଣ ସମର୍ଥନ ଯେତେ ସତ ହେଉନା କାହିଁକି, ଦିନେ ସେ ନିଜର ସ୍ଥିତି ଦେଖାନ୍ତି। ନମ୍ବର 3, ଜଳ ନିଜର ପୁରା ଜୀବନ ଦେଇ ଗଛକୁ ବଢ଼ାଇଥାଏ। ସେଥିପାଇଁ ବୋଧହୁଏ ପାଣି କାଠକୁ ପାଣିରେ ବୁଡ଼ିବାକୁ ଦିଏ ନାହିଁ। ନମ୍ବର 4, ଯେମିତିକା ମହଙ୍ଗା କାର୍ ଭ୍ରମଣ କରନ୍ତୁ ନା କାହିଁକି, କିନ୍ତୁ ଜୀବନର ଶେଷ ଯାତ୍ରା କେବଳ ବାଉଁଶ ଦ୍ୱାରା ନିର୍ମିତ ଏକ ୱାୟାର ଉପରେ କରିବାକୁ ପଡ଼ିବ। ଏହା ହିଁ ହେଉଛି ଜୀବନର ସତ୍ୟ। ନମ୍ବର 5, ଜୀବନରେ ଟଙ୍କା ଏବଂ ରୋଜଗାରର କୌଣସି ମାନେ ନାହିଁ। ବ୍ୟବହାର ନିତ୍ୟାନ୍ତ ଆବଶ୍ୟକ, କାରଣ ଶ୍ମଶାନରେ 4 କୋଟି ଟଙ୍କା ନୁହେଁ, କେବଳ 4 ଜଣ ଲୋକ ଶବଦାହ କରିବାକୁ ଆସିବେ। ନମ୍ବର 6, ଯଦି ଔଷଧ ପ୍ୟାକେଟରେ ନୁହେଁ କିନ୍ତୁ ଶରୀରରେ ପ୍ରବେଶ କଲେ ଏହାର ପ୍ରଭାବ ପକାଇଥାଏ, ସେହିଭଳି ଭଲ ଚିନ୍ତାଧାରା ମୋବାଇଲରେ ନୁହେଁ କିନ୍ତୁ ହୃଦୟରେ ପ୍ରବେଶ କଲେ ଜୀବନ ସଫଳ ହୁଏ। ନମ୍ବର 7, ପ୍ରତ୍ୟେକ ମନୁଷ୍ୟର ସର୍ବୋତ୍ତମ ସାଥୀ ହେଉଛି ତାଙ୍କର ସ୍ୱାସ୍ଥ୍ୟ। ଯେତେବେଳେ ସେ ତାଙ୍କ ପାର୍ଶ୍ୱ ଛାଡ଼ି ଦିଅନ୍ତି, ତେବେ ଏହା ପ୍ରତ୍ୟେକ ସମ୍ପର୍କ ପାଇଁ ଏକ ବୋଝ ହୋଇଯାଏ। ନମ୍ବର 8, ଖାଲି ପେଟ ଏବଂ ଖାଲି ପକେଟ୍ ଜୀବନରେ ଯାହା ଶିକ୍ଷା ମିଳିଥାଏ, ଏପରିକି କୌଣସି ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷକ ଶିକ୍ଷା ଦେଇପାରିବେ ନାହିଁ। ସାଙ୍ଗମାନେ, ଯେତେବେଳେ ଆପଣମାନେ ଏ ପର୍ଯ୍ୟନ୍ତ ଆସିଛନ୍ତି, ତୁମେ ନିଶ୍ଚୟ କିଛି ଶିଖିଛନ୍ତି। ସେଥିପାଇଁ ଭିଡ଼ିଓକୁ ଏକ ଲାଇକ୍ ମଧ୍ୟ କର। ଏହିପରି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ, ଆଉ ପାଖରେ ଥିବା ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଏମିତି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ନେଇକି ଆସିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।